ଆମ ସମୃଦ୍ଧ
ଆମ ସମୃଦ୍ଧ
ଐତିହ୍ୟକୁ ନେଇ ଗର୍ବ କରିବୁ।
ଐତିହ୍ୟକୁ।
ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମିତା ଅଫିସିଆଲ ବ୍ଲଗକୁ ସ୍ୱାଗତ। ଚାଲୁନ୍ ଆଜି ପଞ୍ଚାୟତକେ ଯିମା। ପଞ୍ଚାୟତରେ ବିକଶିତ ଭାରତ ଯାତ୍ରାର ଅର୍ଗାନାଇଜ୍ କରାହେଇଛେ। ତ ଇନେ ଆମେ ରଥ ଆସବା, ରଥକେ ସ୍ୱାଗତ ଜଣାମୁ। ତ ଇନେ ମୁଇଁ ପହଞ୍ଚି ଯାଇଥିଲି ନ ପଞ୍ଚାୟତକେ। ତାପରେ ମା ମାନେ ବି ଆସି ଯାଇଥିଲେ ନ, SHG ମା ମାନେ ବି ଆସିଥିଲେ ନ, ଆଉ ଆମର ପଞ୍ଚାୟତର ସବୁ ମା ବି ଆସିଥିଲେ, ପ୍ରାୟ ମା ଆସିଥିଲେ। ଚାଷବାସର ଟାଇମ୍, ସେଥିର୍ଲାଗି ବହୁତ କମ୍ ମା ବି ଆସିଥିଲେ ଆଉ ବହୁତ କମ୍ ଲୋକ ବି ଆସିଥିଲେ, ଜନସଂଖ୍ୟା ଟିକେ କମ୍ ଥିଲେ। ଯେହେତୁ ଚାଷବାସ ଦିନ, ସମସ୍ତେ ଖେତ ଖଲାକେ ଯାଇଥିବେ, ସେଥିଲାଗି ଟିକେ କମ୍ ଆସିଲେ। ଦେଖୁନ୍, ଇନେ ରଥ ପହଞ୍ଚିଗଲା। ତ ରଥକେ ୱେଲକମ୍ କରୁଛନ୍ SHG ମା ମାନେ ଏଇଟା। ଚାଲୁନ୍ ଦେଖମା। ତାପରେ ଦେଖୁନ୍, ଇନେ ଅତିଥିମାନେ ପଲେଇ ଆସିଥିଲେ ନ। MP representative ହିସାବରେ ଆସିଥିଲେ ପ୍ରଦୀପ କୁମାର ନାୟକ। ତାପରେ ZP member Saroj Majhi ଆସିଥିଲେ, ଏକ୍ସ ZP member ଯେନ୍ଟା। ତାପରେ ଚେୟାରମ୍ୟାନ୍ ଦାଦା ବି ଆସିଥିଲେ, ଚେୟାରମ୍ୟାନ୍ ଦାଦାକେ ବି ଇନଭାଇଟ୍ କରାହେଇଥିଲା। ଏନ୍ତା ହେଇକରି ମୁଖ୍ୟ ଅତିଥିମାନେ ଆଉ ସମ୍ମାନିତ ଅତିଥିମାନେ ସବୁ ଆସିଥିଲେ। ଚାଲୁନ୍ ଦେଖମା। ରଥ ଆଘ ଆସିଲା ପରେ ସବୁ ନେତା ଆସିଲେ, ତା ପଛେ ପଛେ ସମସ୍ତେ ଆସିଥିଲେ। ରଥକେ ଆଗ ୱେଲକମ୍ କରାହେଲା। ତାପରେ ଇନେ ଦେଖୁନ୍, ଇନେ ୱେଲକମ୍ ଜଣା ହଉଛି ସମସ୍ତଙ୍କୁ। ଇନେ ୱେଲକମ୍ ଜଣେଇ ସାରିଲା ପରେ ଆମେ ତାପରେ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲୁ। ପ୍ରୋଗ୍ରାମ ଷ୍ଟାର୍ଟ କରୁ କରୁ 11:30 ଉପରେ ହେଇଯାଇଥିଲା ନା।
याद है ना, कैसे हमारी माताएं, हमारी बहनें काले धुएं में खांस खांस कर आधी हो जाया करती थी, पर अब वो कैसे स्वस्थ जीवन बिताती हैं। घर घर उज्ज्वला जो आई है।
क्योंकि संकल्प था धुएं को हराने का। याद है ना, हमारी बच्चियां पानी भरने जाती थीं, जिसके चलते स्कूल छूट जाया करता था। और अब घरों में नल और बेटियां हैं स्कूल में, क्योंकि संकल्प था घर घर जल पहुंचाने का।
ଆମ ସମସ୍ତଙ୍କର ପ୍ରିୟ ସମିତି ସଭ୍ୟ, ଏ ଅଞ୍ଚଳର ଯୁବ ନେତା ଭାଇ ସୁମନ୍ତ ପ୍ରଧାନ ମହୋଦୟ, ମୋର ବାମ ପାଖରେ ଯିଏ ବସିଛନ୍ତି ଶ୍ରୀଯୁକ୍ତ ସରୋଜ କୁମାର ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ସମିତି ସଭ୍ୟ, ଏ ଅଞ୍ଚଳର ଆଦିବାସୀ ନେତା, ଜଣେ ଯୁବ ନେତା ତଥା ତାଙ୍କ ପାଖରେ ଯିଏ ଉପବେଶନ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଗୁରୁତୁଲ୍ୟ, ରାଜନୀତିକ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳରେ ଅନେକ ଗୁଡ଼ିଏ ରାଜନେତାକୁ ତିଆରି କରିଥିବା ଜଣେ ଭୀଷ୍ମ ପିତାମହ ଶ୍ରୀଯୁକ୍ତ ନୀଳମଣି ସାହୁ ମହୋଦୟ, ଦି ଦି ଥର ବୋଧେ ଚେୟାରମ୍ୟାନ ହେଇଥିଲେ ନର୍ଲା ବ୍ଲକର। ଆମର ଜେଜେ ବାପା ପ୍ରଥମ ଚେୟାରମ୍ୟାନ ବୋଧେ, ମୁଁ ଜାଣିବାରେ ପ୍ରଥମ ନା ଦ୍ୱିତୀୟ ଚେୟାରମ୍ୟାନ, ତିନି ଥର ଚେୟାରମ୍ୟାନ ଥିଲେ ଜେଜେ ବାପା କମଳ ଲୋଚନ ନାୟକ। ପରବର୍ତ୍ତୀ ସମୟରେ ନୀଳମଣି ଆଜ୍ଞା, ଅନ୍ୟାନ୍ୟ ସମସ୍ତେ ହେଇଛନ୍ତି। ପ୍ରଥମ ବ୍ଲକ ତିଆରି କଲା ସମୟରେ ସେମାନେ ନେତୃତ୍ୱ ଦେଉଥିଲେ। ସେଇ ପରିବାରରୁ ମୁଁ ଆସୁଛି। ଅଭୟ ଭାଇ ଜଣେ ଯୁବ ନେତା, ଆମର ରାଜୀବ ଭାଇ, ପିଓ ଶୁଭ୍ରାଂଶୁ ମିଶ୍ର ମହୋଦୟ, ସାନ ଭାଇ ସଞ୍ଜୁ ହାତୀ ଜିପିଏଲ୍ଏଫ ର ଯିଏ ଅଛନ୍ତି ଭଉଣୀ, ଯିଏ ମଞ୍ଚକୁ ପରିଚାଳନା କରୁଥିଲେ ଆମର ବଡ଼ ଭାଇ ଶ୍ରୀଯୁକ୍ତ ଚତୁର୍ଭୁଜ ସାହୁ ଆଜ୍ଞା, ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମା ଭଉଣୀ ଭାଇମାନଙ୍କୁ, ଛାତ୍ରଛାତ୍ରୀ, କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଯେ ଏଭଳି ଏକ
ଆର୍ ଦିନେ ଗର୍ବ କରି କହିମା, ହଁ, ଆମ ଭାରତ ବି ଗୋଟେ ଜଗତର ଭଳିଆ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ ଆଜ୍ଞା। ସେଥିଲାଗି ଗର୍ବ କରି କହିବା ଆମେ ବି ଗୋଟେ ବିକଶିତ ରାଷ୍ଟ୍ରର ନାଗରିକ। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ମା ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଆସିକରି ଆମକେ ଦେଇଥିବାରୁ।
ଇନେ ବାଇଟ୍ ଦେବାର୍ ଲାଗି ବି ଆନାଉନ୍ସ କରିଥିଲେ। ସମସ୍ତେ ଆସିକରି ନିଜ ନିଜର ମତ ଦଉଥିଲେ, ବାଇଟ୍ ଦଉଥିଲେ। ଇନେ ସବୁ ଚ୍ୟାନେଲ୍ ବାଲେ ବି ଆସିଥିଲେ, ସେଥିର୍ଲାଗି ବାଇଟ୍ ନଉଥିଲେ।
ଧନଞ୍ଜୟ ସାହୁ ରଥ ସାମ୍ନାକୁ ଯାଆନ୍ତୁ। ପ୍ରମିଳା ପ୍ରଧାନ, ଏଇ ତିନି ଜଣଙ୍କୁ ଆମେ ଡାକୁଛୁ।
ତାକେ ଧୀରେ ଧୀରେ ମୋଦି ସରକାର ଇଣ୍ଡିଆକେ ଭାରତ ନାଁରେ ଚେଞ୍ଜ କରବା ଲାଗି ବି ପ୍ରୟାସ ଚଲାଲେ।
ସମ୍ପୂର୍ଣ୍ଣ ବିଲୋପ କରିବୁ।
ଆମ ସମୃଦ୍ଧ
ଆମ ସମୃଦ୍ଧ
ଐତିହ୍ୟକୁ ନେଇ ଗର୍ବ କରିବୁ।
ଐତିହ୍ୟକୁ ନେଇ ଗର୍ବ କରିବୁ।
ଭାରତର ଏକତାକୁ
ଭାରତର ଏକତାକୁ ସୁଦୃଢ଼ କରିବୁ।
ସୁଦୃଢ଼ କରିବୁ। ଏବଂ ଦେଶର ସୁରକ୍ଷା କରିବୁ।
ଏବଂ ଦେଶର ସୁରକ୍ଷା କରିବୁ।
ଏବଂ ଲୋକଙ୍କୁ ସମ୍ମାନ ଦେବୁ।
ଏବଂ ଲୋକଙ୍କୁ ସମ୍ମାନ ଦେବୁ।
ଜଣେ ନାଗରିକର କର୍ତ୍ତବ୍ୟ
ଜଣେ ନାଗରିକର କର୍ତ୍ତବ୍ୟ ନିର୍ବାହ କରିବୁ।
ନିର୍ବାହ କରିବୁ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ। ଜୟ। ଜୟ।